ନୂଆ ତରିକାରେ କାମ କରିବ ରାଜଭବନ। ମନ୍ତ୍ରୀଙ୍କ ପାଖକୁ ଯାଇ ସମୀକ୍ଷା କରୁଛନ୍ତି ରାଜ୍ୟପାଳ। ଆଗକୁ ଅନେକ ମନ୍ତ୍ରୀଙ୍କ ସହ ସମୀକ୍ଷା କରିବେ। ବିରୋଧୀ ଦଳ ନେତାଙ୍କୁ ମଧ୍ୟ ଭେଟିବେ। ବିଧାୟକଙ୍କୁ ଭେଟି ଆଲୋଚନା କରିବେ। ସରକାର ଓ ଲୋକଙ୍କ ଭିତରେ କମିବ ଦୂରତା। ସରକାର ଆଉ ଲୋକଙ୍କ ଭିତରେ ଦୂରତା କମାଇବେ ରାଜ୍ୟପାଳ। ନୂଆ ତରିକାରେ କାମ କରିବ ଓଡ଼ିଶା ରାଜଭବନ। ପ୍ରୋଟୋକଲ ପରିଧି ବାହାରକୁ ଆସି ସାଧାରଣ ଲୋକଙ୍କ ସହ କଥା ହେଉଛନ୍ତି ରାଜ୍ୟପାଳ। ସମୟ ସମୟରେ ମନ୍ତ୍ରୀଙ୍କ ବାସଭବନକୁ ଯାଇ ବିଭାଗର ସମୀକ୍ଷା କରିବେ ରାଜ୍ୟପାଳ। ସୋମବାର ଦିନ ରାଜଭବନ ଯାଇ ରାଜ୍ୟପାଳଙ୍କ ସହ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ମୁଖ୍ୟମନ୍ତ୍ରୀ ବାହାରୁ ବାହାରୁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବାସଭବନରେ ପହଞ୍ଚିଥିଲେ ରାଜ୍ୟପାଳ। ବ୍ୟକ୍ତିଗତ ଭେଟ ସହ ମନ୍ତ୍ରୀଙ୍କ ଅଧୀନରେ ଥିବା ବିଭାଗଗୁଡ଼ିକର କାର୍ଯ୍ୟକ୍ରମ ସମ୍ପର୍କରେ ହୋଇଥିଲା ଆଲୋଚନା। ପରଦିନ ରାଜଭବନରେ ନିଜ ବିଭାଗୀୟ କାର୍ଯ୍ୟକ୍ରମ ସମ୍ପର୍କରେ ରାଜ୍ୟପାଳଙ୍କୁ ଅବଗତ କରିଥିଲେ ରାଜସ୍ୱ ମନ୍ତ୍ରୀ। କେବଳ ସରକାରୀ ଦଳ ନୁହେଁ, ଆଗକୁ ବିରୋଧୀ ଦଳ ନେତା ଏବଂ ବିଧାୟକଙ୍କ ସହ ଆଲୋଚନା କରିବେ ରାଜ୍ୟପାଳ। କେବଳ କାଗଜପତ୍ର ନୁହେଁ, ଗ୍ରାଉଣ୍ଡରେ କେମିତି ଲୋକଙ୍କ କାମ ହେବ ସେ ଦିଗରେ ରାଜ୍ୟପାଳ ଅଧିକ ଗୁରୁତ୍ୱ ଦେଉଛନ୍ତି।
ମାନ୍ୟବର ରାଜ୍ୟପାଳ ମହୋଦୟ ସେ ଅନେକ ଗୁଡ଼ିଏ କଥା ସେ ଚର୍ଚ୍ଚା ଆଲୋଚନା କଲେ। ମୋ କହିବା କଥା ଠିକ୍ ଯେଉଁ କଥା ତାଙ୍କର ଯେମିତି ପରାମର୍ଶ ଅଛି, ସେ ଯେମିତି ଚାହୁଁଛନ୍ତି ସରକାର ଯେଉଁ ଯେଉଁ ଦିଗରେ କଲେ ଲୋକଙ୍କର ସୁବିଧା ହେବ, ଲୋକଙ୍କର ଭଲ ହେବ, ନିଶ୍ଚିତ ଭାବରେ ତାଙ୍କର ପରାମର୍ଶ ଆମ ପାଇଁ ଏକ ଆଗ୍ରହର ବିଷୟବସ୍ତୁ ଏବଂ ସେ ଯେମିତି ପରାମର୍ଶ ଦେଇଛନ୍ତି ସେ ପରାମର୍ଶ ଅନୁଯାୟୀ ବି ଆମେ ଆମ କାର୍ଯ୍ୟଶୈଳୀକୁ ସେଇଭଳିଆ ଭାବରେ ତାକୁ ପ୍ରଭାବିତ ବି କରିବୁ। ସେଇଟା ମୁଁ କହିପାରିବିନି, ସେଇଟା ତାଙ୍କ ଅଫିସ୍ ହିଁ କହିପାରିବ ସେ କେମିତି କେଉଁ ଅଲଗା ବିଭାଗମାନଙ୍କର କେମିତି କ'ଣ କରିବେ। ମୋ ବିଭାଗମାନଙ୍କ ବାବଦରେ ତ ସେ ବିଶଦ ଚର୍ଚ୍ଚା କରିଛନ୍ତି, ଅଲଗା ବିଭାଗମାନଙ୍କର ସେ କେମିତି କ'ଣ କରିବାକୁ ଚାହିଁବେ ସେଇଟା ତାଙ୍କ ଅଫିସ୍ ହିଁ କେବଳ କହିପାରିବ।
ଆଜିକାର ଯେ ଓଡ଼ିଶା ରାଜ୍ୟପାଳ ସମ୍ମାନନୀୟ ହରିବାବୁଜୀ, ସେ ମଧ୍ୟ ଏଇ ପରମ୍ପରା ଆରମ୍ଭ କରିଛନ୍ତି। ସ୍ୱୟଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଘରକୁ ଯାଇଥିଲେ କର୍ଟସି କଲ୍ରେ, ମନ୍ତ୍ରୀମାନଙ୍କର ମଧ୍ୟ କ୍ୱାର୍ଟରକୁ ଯାଇକରି ତାଙ୍କର ସାଙ୍ଗେ ବାର୍ତ୍ତାଳାପ କରିବା, ରାଜଭବନରେ ଓଡ଼ିଶା ସରକାରଙ୍କର ବିଭିନ୍ନ ବିଭାଗର କାମକୁ ସମୀକ୍ଷା କରିବା, ମୂଳତଃ କେନ୍ଦ୍ରୀୟ ଯୋଜନା ସବୁ ଓଡ଼ିଶାରେ କେମିତି କାର୍ଯ୍ୟକାରୀ ହେଉଛି ତାର ବାବଦରେ ବିଭିନ୍ନ ବିଭାଗର ଅଧିକାରୀମାନଙ୍କର ସାଙ୍ଗରେ ବସିବା ଏବଂ ତାଙ୍କୁ ପଚାରିବା ଏବଂ କାମର ସମୀକ୍ଷା କରିବା। ଏବଂ କେବଳ ତାଙ୍କର ଏଭଳିଆ ସୌଜନ୍ୟମୂଳକ ସାକ୍ଷାତଟା ସରକାରୀ ଦଳର ମନ୍ତ୍ରୀମାନଙ୍କ ଭିତରେ ସୀମାବଦ୍ଧ ନୁହଁ, ବିରୋଧୀ ଦଳର ନେତାମାନଙ୍କ ସାଙ୍ଗରେ ମଧ୍ୟ ଏଇ ବାର୍ତ୍ତାଳାପ ଆଗକୁ ହେବ। ବ୍ୟବସ୍ଥାପକ ଏବଂ ରାଜ୍ୟପାଳଙ୍କ ଭିତରେ ଦୂରତାକୁ ସମାପ୍ତ କରିବା ପାଇଁ ବିଧାୟକମାନଙ୍କୁ ମଧ୍ୟ ବିଭିନ୍ନ ସମୟରେ ରାଜଭବନକୁ ଡାକୁଛନ୍ତି ଏବଂ ସେମାନଙ୍କର ନିର୍ବାଚନ ମଣ୍ଡଳୀ କଥା ମଧ୍ୟ ବୁଝୁଛନ୍ତି।
ଏମିତି କିଛି ନୂଆ ଷ୍ଟ୍ରାଟେଜିରେ କାମ କରିବାକୁ ମନ ସ୍ଥିର କରିଛନ୍ତି ରାଜ୍ୟପାଳ। ଆଗକୁ ଅନେକ ମନ୍ତ୍ରୀଙ୍କ ସହ ସମୀକ୍ଷା କରିବେ ରାଜ୍ୟପାଳ। ସମୀକ୍ଷା ପରେ କେନ୍ଦ୍ରକୁ ଯିବ ରିପୋର୍ଟ। ଏହା ପୂର୍ବରୁ ରାଜ୍ୟପାଳ ରାମବାବୁ କାମ୍ଭମପାଟି ମଧ୍ୟ ବିଭିନ୍ନ ଜିଲ୍ଲା ଗସ୍ତ କରି ସମୀକ୍ଷା କରିଛନ୍ତି। ସେପଟେ ରାଜ୍ୟପାଳ ନୂଆ ପରମ୍ପରା ସୃଷ୍ଟି କରିଥିବା ବେଳେ ଏହାକୁ ବିରୋଧୀ ମଧ୍ୟ ସ୍ୱାଗତ କରିଛନ୍ତି।
କହୁଛି ଯେ ଯେଉଁ ପରମ୍ପରାଟା ଟିକେ ଚେଞ୍ଜ ହେଇଛି, ଆଉ କ'ଣ ଏଭଳିଆ ନଥିଲା ପରମ୍ପରା ଯେ, କିନ୍ତୁ ସେଇଟା ତ ଆମର ୟା ପୂର୍ବରୁ ଯେ ରାଜ୍ୟପାଳ ଥିଲେ, ସେ ମଧ୍ୟ ଯେତେବେଳେ ଏଠି ରାଜ୍ୟପାଳ ହେଇକିରି ଆସିଲେ ମୁଖ୍ୟମନ୍ତ୍ରୀଙ୍କୁ ଯାଇକି ଭେଟିଥିଲେ। ତ ସେଭଳିଆ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାଟା ତ ହେଇଥିଲା, କିନ୍ତୁ ମନ୍ତ୍ରୀଙ୍କ ପାଖକୁ ଯାଇକିରି ଭେଟିଲେ ଗୋଟେ ମେସେଜ ମେ ବି ଗୋଟେ ପରମ୍ପରା ହେବ। ତାପରେ ସେଇଟା କିଛି ଭଲ କଥା, କିଛି ଖରାପ କଥା ନୁହେଁ। ଯଦି ଆମେ ଟ୍ରାନ୍ସପେରେନ୍ସି ଦୃଷ୍ଟିରୁ ଦେଖିବା, ତାମାନେ ସେଇଟା ଗୋଟେ ବ୍ରିଟିଶ ସିଷ୍ଟମରେ ଥିଲା ଗୋଟେ ପରମ୍ପରା ଅଲଗା। ବର୍ତ୍ତମାନ ଆମେ ମାନେ ଯଦି ରାଜ୍ୟପାଳ ରାସ୍ତା ଉପରକୁ ଆସିକି ମଧ୍ୟ ଯଦି ମାନେ ରାଜ୍ୟର ସ୍ୱାର୍ଥ ପାଇଁ, ରାଜ୍ୟର ବେଟରମେଣ୍ଟ ପାଇଁ, ରାଜ୍ୟରେ ଶାନ୍ତି ଶୃଙ୍ଖଳା ପାଇଁ ଯଦି କିଛି ଉଦ୍ୟମ କରୁଛନ୍ତି, ଯଦି ବ୍ୟକ୍ତିଗତ ପଚାରିବେ, there is nothing wrong.
ତେବେ ଦେଖିବାକୁ ବାକି ରହିଲା ରାଜ୍ୟପାଳଙ୍କର ଏହି ନୂଆ ପଦକ୍ଷେପ ସରକାର ଓ ଜନତାଙ୍କ ମଧ୍ୟରେ ଥିବା ଦୂରତାକୁ କେମିତି କମ୍ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହିତ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।